ଏଏମ୍ଏନ୍ଏସ୍ ଇଣ୍ଡିଆ ପାଚେରୀ ନିର୍ମାଣକୁ ନେଇ ପୁଣି ଉଠିଛି ବିବାଦ। ପାରାଦୀପ ଏଏମ୍ଏନ୍ଏସ୍ ଇଣ୍ଡିଆ ପାଚେରୀ ନିର୍ମାଣକୁ ନେଇ ବହୁବାର ହାଣ୍ଡିଆ ଗ୍ରାମର ବିସ୍ଥାପିତ ପରିବାର ବିରୋଧ କରି ଆସୁଥିବା ବେଳେ ପୁଣି ଆଜି ହାଣ୍ଡିଆ ଗ୍ରାମରେ ଶତାଧିକ ମହିଳା ଓ ପୁରୁଷମାନେ ପାଚେରୀ ନିର୍ମାଣକୁ ବିରୋଧ କରି ଧର୍ମଘଟ କରି ପାଚେରୀ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିବା ଦେଖାଯାଇଛି। କାରଣ ହାଣ୍ଡିଆ ଗ୍ରାମର ବିସ୍ଥାପିତ ପରିବାରକୁ ନେଇ କମ୍ପାନୀର ଲୁଚା ଛପା ଖେଳ ଗ୍ରାମବାସୀଙ୍କ ମନରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଛି, ଯାହାକୁ ନେଇ ଏଏମ୍ଏନ୍ଏସ୍ ଇଣ୍ଡିଆ କମ୍ପାନୀ ପାଚେରୀ ନିର୍ମାଣକୁ ବିରୋଧ କରି କାର୍ଯ୍ୟ ବନ୍ଦ କରୁଛନ୍ତି। ପାଚେରୀ ନିର୍ମାଣକୁ ବିରୋଧ କରିବା ନେଇ କମ୍ପାନୀର ବରିଷ୍ଠ ଅଧିକାରୀ ଓ ପାରାଦୀପ ଓ ପାରାଦୀପ ଗଡ଼ ଲକ୍ ପୋଲିସ ପ୍ରଶାସନ, କୁଜଙ୍ଗ ତହସିଲଦାର ସମସ୍ତେ ପହଞ୍ଚି ହାଣ୍ଡିଆ ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିବା ଦେଖାଯାଇଥିଲା। କିନ୍ତୁ ହାଣ୍ଡିଆ ଗ୍ରାମବାସୀ ସେମାନଙ୍କ କଥାରେ ରାଜି ହୋଇନଥିବା ଦେଖାଯାଇଥିବା ବେଳେ ହାଣ୍ଡିଆ ଗ୍ରାମବାସୀଙ୍କ ଗୋଟିଏ କଥା, ଆମେ ବିସ୍ଥାପିତ ହେବୁ ନାହିଁ, ଯଦି ବିସ୍ଥାପିତ ହେବୁ ଆମ ପଞ୍ଚାୟତରେ ଆମେ ରହିବୁ ଓ କମ୍ପାନୀ ଆମ ଲୋକମାନଙ୍କୁ ନିଯୁକ୍ତି ଦେବେ। କାରଣ ଆମର ଜମି ଗଲା ଓ ଚାଷ ଗଲା, ଘର ବାଡ଼ି ଗଲା, ଆମେ ବଞ୍ଚିବୁ କିପରି, ପିଲାମାନେ କରିବେ କ'ଣ? କମ୍ପାନୀ ଦୀର୍ଘ 15 ବର୍ଷ ହେବ ଆମ ସହିତ ଖେଳ ଖେଳୁଛି ଓ ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଚାଲିଛି। ତେଣୁ ଆମେ କମ୍ପାନୀକୁ ବିରୋଧ କରୁନାହୁଁ। ଯଦି ପ୍ରଶାସନ ଆମର ଦାବିଗୁଡ଼ିକ ମାନିନେଇ ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ, ତେବେ ଆମେ ଧର୍ମଘଟରୁ ଓହରିବୁ, ନଚେତ୍ କମ୍ପାନୀକୁ ପାଚେରୀ ନିର୍ମାଣ କରାଇ ଦେବୁ ନାହିଁ। ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ପରେ ପାରାଦୀପର ଆଡିସନାଲ ଏସ୍ପି ପହଞ୍ଚି ହାଣ୍ଡିଆ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବାରୁ ଧର୍ମଘଟ ପ୍ରତ୍ୟାହୃତ ହୋଇଥିଲା।
ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି।
କ'ଣ ହେଇଛି ଆଜ୍ଞା?
ହେଇଛି କ'ଣ, ଦେଖନ୍ତୁ, ଦୀର୍ଘ ଦିନରୁ ଆମ ବାପା ଯାଏ ଶିଳ୍ପ ପାଇଁ ଜମି ଦେଇଥିଲେ କମ୍ପାନୀକୁ ଯେ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ଭଲ ମନ୍ଦ। ତାର ବର୍ତ୍ତମାନ ବିକଳ୍ପ ରୂପ ଏଠି ଦେଖିବାକୁ ମିଳୁଛି, ଯାହାଫଳରେ କି ଆଜିକି 15-16 ବର୍ଷ ହେଲାଣି ଏ କମ୍ପାନୀ ଆମ ସହିତ ଚଞ୍ଚକତା କରି ଆସୁଛି ଯେ ଆମକୁ ବିଗତ ଦିନରେ 2010 ମସିହା RPDS ବୈଠକରେ ନିଷ୍ପତ୍ତି ହେଇଥିଲା ଆମକୁ ପଞ୍ଚାୟତ ମଧ୍ୟରେ ଥଇଥାନ କରିବେ, ଯେଉଁଟା ଚକ୍ରଧରପୁର ଜାଗା, ସେଠି 8 କୋଟି 46 ଲକ୍ଷ କେତେ ଟଙ୍କା ମଧ୍ୟ ଡିପୋଜିଟ୍ ହେଇଥିଲା RR colony ପାଇଁ। ତାପରେ 2016 ମସିହାରେ କମ୍ପାନୀ ଗୋଟେ ଚିଠି କଲା ଯେ ଯେହେତୁ ଆମକୁ ପ୍ରୋବ୍ଲେମ୍ ହେଉଛି, ଆମେ ହାଣ୍ଡିଆକୁ ବିସ୍ଥାପିତ କରିବୁ ନାହିଁ। ବର୍ତ୍ତମାନ ନରେନ୍ଦ୍ରପୁର ବିସ୍ଥାପିତ କରିବାକୁ ଆମେ ଶୁଣିବାକୁ ପାଉଛୁ। ସେ ନେଇ ଆମେ ଆଜି ଏ ଯେଉଁ କମ୍ପାନୀର ପାଚେରୀ କାମ ବିରୋଧ କରୁଛୁ। ଆମେ ନରେନ୍ଦ୍ରପୁର କୌଣସି ପରିସ୍ଥିତିରେ ଯିବୁନୁ। ଆମକୁ କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା ନୂଆଗଡ଼ ପଞ୍ଚାୟତରେ ଆମକୁ ଯେଉଁ ଜାଗାରେ ଥଇଥାନ କରିବ ବୋଲି, ସେ ଜାଗାକୁ ଆମକୁ ଥଇଥାନ କରୁ। ଶେଷ ନିଷ୍ପତ୍ତି ଏଇଟା ଆମର। ଯଦି ସେ ଜାଗା ପରିବର୍ତ୍ତନ କରାଯାଏ, ଆମେ କମ୍ପାନୀର କୌଣସି ଉନ୍ନତିମୂଳକ କାର୍ଯ୍ୟକୁ କରେଇଦେବୁନୁ, ବିରୋଧ କରିବୁ। ଦ୍ୱିତୀୟତଃ ମରିବୁ ପଛେ ଆମ ଗାଁର ଭିଟାମାଟି ଛାଡ଼ିବୁନି। ଏଇଟା ଆମର ଶେଷ ନିଷ୍ପତ୍ତି।
ଆଉ ଆମର ପାରାଦୀପ ADM sir ଯାହା ନିଷ୍ପତ୍ତି ନେବେ, ଏଇ 2-4 ଦିନ ମିଟିଂ ନେଲା ପରେ ସେଇଟା ଲାଷ୍ଟ ଫାଇନାଲ୍ ହେବ। ସାର୍, ଯାହା ଏବେ ADM sir ମିଟିଂରେ ଅଛନ୍ତି, ମିଟିଂ ADM ସାର୍ଙ୍କର ଯାହା ଅର୍ଡ଼ର ଆସିବ ସେ ଅନୁସାରେ ଆମେ ନିଷ୍ପତ୍ତି ନେବୁ। ଇଏ ଆଗରୁ ଅନ୍ୟ କମ୍ପାନୀରେ ନେଇଥିଲା, ତାକୁ ଏ ବର୍ତ୍ତମାନ ଏବେ ଜେଏମ୍ସକୁ ହସ୍ତାନ୍ତର କରିଛି। ଆଗ କମ୍ପାନୀ ଯଦି କିଛି ନ କରିଛି, ଏମାନଙ୍କୁ ସେମାନେ ସେୟା କହିବା କଥା ଯେ ଏଇ ଡିମାଣ୍ଡ ଅଛି, ଏଇ ଡିମାଣ୍ଡ ତାଙ୍କର ଫୁଲଫିଲ୍ ହେବ, ସେ କହିବା କଥା। ସେ କହିଛନ୍ତି କି ନାହିଁ, କ'ଣ କରିଛନ୍ତି ସେ କଥା ତ ମୁଁ କହିପାରିବିନି। ଯାହା ଉପର ଲେଭେଲରେ ଡିସ୍କସନ୍ ହେବ, ସେୟା ହିଁ ସେମାନେ କହିବେ। ଏମାନେ ସବୁ ଯାହା ତାଙ୍କର ଡିମାଣ୍ଡ ଅଛି କରିବେ ଆଉ।
ମୁଁ କୁସୁମ ବାରିକ, ହାଣ୍ଡିଆ ଗାଁର ବୋହୂ।
କାହିଁକି ଏଠି ବସିଛନ୍ତି କାହିଁକି?
ବସିଛୁ ଏଠି, କମ୍ପାନୀ ଆମକୁ ତ ଏମିତି ହଇରାଣ କରୁଛି। ଆମେ ବସିଲୁଣୁ ଯେତିକି ଦିନ ହେଲା, ଆମକୁ ଜବରଦସ୍ତି କରୁଛି, ଏମିତି କାମ କରୁଛି, ଶୁଣୁନି, ଆମ ପିଲାଙ୍କୁ ନିଯୁକ୍ତି ଦେଉନି କି ଆମକୁ ଜାଗା ଦେଖାଉନି ଆଉ।
ମାନେ ଆପଣମାନେ କ'ଣ ମାନେ ଜାଗା କ'ଣ ଦେଖିବ ଆପଣ?
ଆମକୁ ପଞ୍ଚାୟତ ଭିତରେ ଥଇଥାନ କରୁ, ଚାକିରି ଦେଉ ପିଲାଙ୍କୁ।
କେତେ ପରିବାର ବର୍ତ୍ତମାନ ଗାଁରେ, କେତେ ବିସ୍ଥାପିତ ହେବେ ଏବଂ କେତେ ପିଲା ନିଯୁକ୍ତି ପାଇଛନ୍ତି, ଅସୁବିଧା କ'ଣ ରହିଛି?
ନିଯୁକ୍ତି କେଉଁଠି? ଏମିତି ଥରକୁ ଥର ବସୁଛୁ ଯେ ନଙ୍ଗଳା ଛୁଆଙ୍କୁ ସାପକାତି ଦେଖେଇଲା ଭଳିଆ 10-15 ପିଲାଙ୍କୁ ରଖିଦେଉଛି ଗଲା। ଆଜିକାଲି ତ ବାପ ମାନ ମା ମାନଙ୍କୁ ପିଲାମାନେ ପଚାରୁନାହାନ୍ତି, ଭାଇ ଭାଇ କିଏ କେମିତି ପଚାରିବେ? ଯଦି ଭାଇମାନେ ଚାକିରି, ଗୋଟେ ଭାଇ ଚାକିରି କଲେ ଆଉ ଦୁଇଟା ବୁଲୁଛନ୍ତି, ତାଙ୍କୁ କିଏ ପୋଷିବ? ଆମର ଦାବି ସବୁ ପିଲାଙ୍କୁ ନିଯୁକ୍ତି ଦେଉ।
ବିସ୍ଥାପିତ ଆପଣ କେତେ ପରିବାର ହେବେ?
400, 400, 350, 400 ଭିତରେ। ଆଉ
ତ ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଆମକୁ ପଞ୍ଚାୟତ ଭିତରେ ଜାଗା ଦଉ, ଆମ ପିଲାଙ୍କୁ ନିଯୁକ୍ତି ଦଉ।
ତାହେଲେ ଆପଣ
ଆମେ ଏତିକିରେ ଛାଡ଼ିଦେବୁ, କମ୍ପାନୀ ତାର ଏଠି ଦିଆଲ ବୁଲେଇବ।
ତ ଆଜି ପ୍ରଶାସନ ଆସିଛି, ଆଲୋଚନା କରୁଛି, କ'ଣ
କିଛି ନାହିଁ। ପ୍ରଶାସନ ସବୁବେଳେ ଆମକୁ ମିଛ ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି। ଆଉ
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।